India is Indira and Indira is India.
ରିଲିଜ୍ ହୋଇଛି ଫିଲ୍ମ ଏମର୍ଜେନ୍ସୀର ପ୍ରଥମ ଟିଜର। ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ ନଜର ଆସୁଛନ୍ତି କଙ୍ଗନା ରାଣାୱତ। ଫିଲ୍ମ ତିଆରି ପାଇଁ ନିର୍ଦ୍ଦେଶକ ବନ୍ଧା ପକାଇଥିଲେ ସମସ୍ତ ସମ୍ପତ୍ତି। ଫିଲ୍ମ ରିଲିଜ୍ ତାରିଖ ଘୋଷଣା କରି ଏପରି କହିଲେ କଙ୍ଗନା ରାଣାୱତ। ରିଲିଜ୍ ହୋଇଛି କଙ୍ଗନା ରାଣାୱତଙ୍କ ଅଭିନୀତ ଫିଲ୍ମ ଏମର୍ଜେନ୍ସୀର ପ୍ରଥମ ଟିଜର। କଙ୍ଗନା ଏଥିରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ ନଜର ଆସିବା ସହ ସେହି ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ଭାବେ ମଧ୍ୟ ଡେବ୍ୟୁ କରିଛନ୍ତି। ଏମର୍ଜେନ୍ସୀର ଟିଜର ଆରମ୍ଭରେ ଦେଶର ଜରୁରୀକାଳୀନ ପରିସ୍ଥିତିର ନାଟକୀୟ ଝଲକ ଦେଖାଯାଇଛି। ଏଥିରେ ଜନସାଧାରଣ ଅସ୍ଥିର ପରିବେଶରେ ରାସ୍ତାଘାଟରେ ସରକାରଙ୍କ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରୁଛନ୍ତି। ଖବରକାଗଜ ସମ୍ବାଦଗୁଡ଼ିକର ଝଲକ ମଧ୍ୟ ଦୃଶ୍ୟମାନ ହେଉଛି, ଯାହା ଦେଶର ଜରୁରୀକାଳୀନ ପରିସ୍ଥିତିର ସୂଚନା ଦେଉଛି। ଟିଜରରେ କଙ୍ଗନା ରାଣାୱତଙ୍କ ଏକ ଦମଦାର ଡାଇଲଗ ଶୁଣିବାକୁ ମିଳୁଛି।
मुझे इस देश की रक्षा करने से कोई नहीं रोक सकता।
ମୋତେ ଏହି ଦେଶକୁ ସୁରକ୍ଷା କରିବାରେ କେହି ଅଟକାଇ ପାରିବେ ନାହିଁ, କାରଣ India is Indira and Indira is India. ତେବେ ଦର୍ଶକ ବନ୍ଧୁ, ଟିଜର ଦେଖି ଯାହା ଅନୁମାନ ହେଉଛି, ଏହି ଚଳଚ୍ଚିତ୍ର ମଧ୍ୟ ବିବାଦ ଘେରରେ ଆସିପାରେ, କାରଣ ଏହା ଦେଶର ରାଜନୈତିକ ହିଂସା ସହ ଜଡ଼ିତ ବୋଲି ଟିଜରରୁ ଅନୁମାନ ହେଉଛି। ତେବେ ଯାହା ବି ହେଉ, ଫିଲ୍ମଟି ରିଲିଜ୍ ହେବା ପରେ ଜଣାପଡ଼ିବ ଏହାର ପ୍ରକୃତ ସତ୍ୟତା। ସୂଚନା ଅନୁଯାୟୀ ଏହି ଚଳଚ୍ଚିତ୍ରଟି ନଭେମ୍ବର 24 ତାରିଖରେ ରିଲିଜ୍ ହେବ। ଏହି ଫିଲ୍ମକୁ ତିଆରି କରିବା ପାଇଁ କଙ୍ଗନା ରାଣାୱତ କହିଛନ୍ତି ଯେ ସେ ନିଜର ସବୁ ସମ୍ପତ୍ତି ବନ୍ଧା ପକାଇ ଦେଇଥିଲେ। ତେବେ ଦେଖାଯାଉ ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ କେତେ ଧମାଲ କରୁଛି।